କନ୍ଧମାଳକୁ ଫେରିଛି ଶୀତ। ସାରା ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। କନ୍ଧମାଳକୁ ପହିଲି ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନେ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। ଫୁଲବାଣୀ, ଦାରିଙ୍ଗବାଡ଼ି, ଜି ଉଦୟଗିରି, ବେଲଘର ଅଞ୍ଚଳରେ ହାଲୁକା ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲା ସାରା 14 ଡିଗ୍ରୀରୁ କମ୍ ତାପମାତ୍ରା ଅନୁଭୂତ ହେଉଛି। ଜିଲ୍ଲା ସାରା ଏବେ ହାଲୁକା ହାଲୁକା ଶୀତ ସହ ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ିର ସହିତ ଶୀତର ମଜା ନେଉଛନ୍ତି ଲୋକେ। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଜମୁଛି। ପିଲାଠୁ ବୁଢ଼ା ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
କନ୍ଧମାଳରେ ପହିଲି ଶୀତର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। କନ୍ଧମାଳର ଜିଲ୍ଲା ସ୍ତରରେ ପ୍ରାୟ ସମସ୍ତ ବ୍ଲକରେ ବର୍ତ୍ତମାନ ଶୀତର ଅନୁଭୂତି ଦେଖାଯାଉଛି। ତ କୁହାଯାଇପାରିବ, ଶୀତ ଦିନରେ କନ୍ଧମାଳ ଜିଲ୍ଲାର ସମସ୍ତ ଜିମ୍ ପଡ଼ିଆ ଏବଂ ଖେଳ ପଡ଼ିଆରେ ବର୍ତ୍ତମାନ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ପ୍ରସ୍ତୁତ ଅଛନ୍ତି। କୁହାଯାଇପାରିବ, ଶୀତର ଏଇ ଯେଉଁ କନ୍ଧମାଳର ଜିଲ୍ଲାର ପରିବେଶ ନିଆରା ରହିଛି। ତ କିଭଳି ରହିଛି ସକାଳ ଶୀତର ମଜା ଏବଂ କନ୍ଧମାଳ ଜିଲ୍ଲାରେ କ'ଣ ରହିଛି ସକାଳ ଶୀତର ପରିବେଶ, ଆସନ୍ତୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଯେଉଁ ସକାଳୁଆ ଶୀତ ରହିଛି କନ୍ଧମାଳ ଜିଲ୍ଲାରେ, କିଭଳି ଭାବରେ ଶୀତର
ଆଜ୍ଞା, କନ୍ଧମାଳର ଶୀତ ତ ସଦାବେଳେ ନିଆରା। ଫୁଲବାଣୀ ଜିଲ୍ଲାରେ ଏବଂ ଏଇ କନ୍ଧମାଳ ଜିଲ୍ଲାରେ ସଦାବେଳେ ଶୀତ ଅନୁଭୂତ ହୁଏ। ଏଠୁ ବାହାରୁ ମଧ୍ୟ ଲୋକମାନେ ଏହି ଶୀତ ଅନୁଭବ କରିବାକୁ ଏବଂ ଶୀତ ଦିନେ ଆସିବାକୁ ବହୁତ ମନେ କରନ୍ତି। ଏଠାର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ମଧ୍ୟ ବହୁତ ଲୋକ ଆସନ୍ତି। ଏ ଫୁଲବାଣୀ ସହର ମଧ୍ୟ ଦାରିଙ୍ଗବାଡ଼ି ଭଳି ଶୀତ ହୁଏ ଆଉ ଶୀତ ଦେହକୁ ହିତ। ତେଣୁ ଏଠି ସକାଳୁ ସଦାବେଳେ ଯୁବଗୋଷ୍ଠୀ, ବୃଦ୍ଧ ଗୋଷ୍ଠୀ, ଏମିତିକି ମହିଳାମାନେ ମଧ୍ୟ ଏଇ ଫୁଲବାଣୀର କରୋନେସନ୍ ପଡ଼ିଆ ଏବଂ ବିଭିନ୍ନ ଷ୍ଟାଡ଼ିୟମ୍ ମାନଙ୍କୁ ଆସନ୍ତି ଆଉ ପାର୍କ ବୁଲନ୍ତି। ଆଉ ଦେହକୁ ଶୀତଟା ବହୁତ ହିତ। ତେଣୁ ସକାଳୁ ସେମାନେ ମର୍ଣ୍ଣିଂ ୱାକ୍ କରନ୍ତି, କେତେକ ଚାଲନ୍ତି ଆଉ ଯାହାଦ୍ୱାରା ତାଙ୍କ ଶରୀର ଉପକାର ହୁଏ। ଶୀତ ଏଇ ଯେଉଁ 2-3 ମାସ ଶୀତ ଅନୁଭବ କଲେ।
କିଭଳି ଭାବରେ ଶୀତର ମଜା ନେଉଛନ୍ତି?
ଦେଖନ୍ତୁ, କନ୍ଧମାଳ କହିଲେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଏଇ ପର୍ଟିକୁଲାର ଯେଉଁ ଆମ ଶୀତ ପାଇଁ ଯେଉଁ କନ୍ଧମାଳ ଯେଉଁ ଫେମସ୍, ସେଇ ଯେଉଁ କନ୍ଧମାଳ ଯେଉଁ ନିଆରା ଶୀତ, ତାକୁ ଆମେ ଭରପୁର ଭାବରେ ଏନ୍ଜୟ କରୁଛୁ। ସକାଳୁ ଉଠି ଆମେ ଏଠିକି ଆସୁଛୁ, କରୋନେସନ୍ ଗ୍ରାଉଣ୍ଡ ଆସୁଛୁ, ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁଛୁ, ଯୋଗାସନ କରୁଛୁ ଏବଂ ବହୁତ ସାରା ଏନ୍ଜୟ କରୁଛୁ। ଆଉ ଦର୍ଶକ ଯେଉଁମାନେ ପର୍ଯ୍ୟଟକ ଅଛନ୍ତି, ସେମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ଆସନ୍ତୁ ଏବଂ କନ୍ଧମାଳ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କନ୍ଧମାଳ ରହିଛି, ତାକୁ ଭରପୁର ଭାବରେ ଏନ୍ଜୟ କରନ୍ତୁ।
ଯାହା ଆପଣ ସିଧାସଳଖ ଦେଖୁଥିଲେ, କନ୍ଧମାଳ ଜିଲ୍ଲାର ଶୀତୁଆ ସକାଳ ପରିବେଶ ନିଆରା ରହିଛି। ବର୍ତ୍ତମାନ କୁହାଯାଇପାରିବ ଯେ କନ୍ଧମାଳ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ମଧ୍ୟ ଲୋକଙ୍କର ସିଧାସଳଖ ମାନେ ଦେଖିବାକୁ ମିଳୁଛି, ଲୋକମାନେ ମଜା ନେଉଛନ୍ତି ଶୀତର। ଆଉ ବର୍ତ୍ତମାନ ଦେଖାଯାଉଛି ଯେ କନ୍ଧମାଳ ଜିଲ୍ଲାର ଯେଉଁ ଶୀତ ରହିଛି, ଶୀତର ମଜା ନେବା ପାଇଁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯେଭଳି ମସଗୁଲ ରହିଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ପଛକୁ ପଛ।